ପରଜଙ୍ଗ ବ୍ଲକର ବିଭିନ୍ନ ଗ୍ରାମରେ ଜାଗର ଯାତ୍ରା ମହାସମାରୋହରେ ପାଳିତ ହୋଇଯାଇଛି। ଓଡ଼ିଶା ପ୍ରସିଦ୍ଧ କୁଆଳୁର ଅଷ୍ଟଶମ୍ଭୁ ଶୈବପୀଠ, ପରଜଙ୍ଗର ବାଞ୍ଛେଶ୍ୱର ମହାଦେବ ମନ୍ଦିର, ଦ୍ୱିତୀୟ କପିଳାସ ପଥରଗଡ଼ର କେଦାରନାଥ ଶିବ ମନ୍ଦିର, ସରାଙ୍ଗ ଗ୍ରାମରେ ଥିବା ଐଶାନେଶ୍ୱର, ବଡ଼ କମର ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ, ବଳଭଦ୍ରପୁର ଶାସନରେ ଥିବା ବିଶ୍ୱେଶ୍ୱର ମହାଦେବ, ଲୋଧଣୀ ଗ୍ରାମରେ ଥିବା ଲୋକନାଥେଶ୍ୱର ମହାଦେବ, ବସୁଲେଇ ବରୁଣେଶ୍ୱର ଶିବ ମନ୍ଦିର, କୋଲେଇ ଗ୍ରାମର ତାଳେଶ୍ୱର ମହାଦେବ, ଡିହଡୋଳ ଗ୍ରାମର ଗଙ୍ଗେଶ୍ୱର ମହାଦେବ, ବାରିଆପୁର ଗ୍ରାମର ସିଦ୍ଧେଶ୍ୱର ମହାଦେବ, ଚାନ୍ଦପୁର ଗ୍ରାମର ସ୍ୱପ୍ନେଶ୍ୱର ମହାଦେବ, କୁମୁସି ଗ୍ରାମର ଜମ୍ବେଶ୍ୱର ମହାଦେବ, ଦଦରାଘାଟିଠାରେ ଥିବା ରାମେଶ୍ୱର ମହାଦେବ ମନ୍ଦିରଗୁଡ଼ିକରେ ଜାଗର ଯାତ୍ରା ସହ ମହାସମାରୋହରେ ପାଳିତ ହୋଇଯାଇଛି। ରାତି 1ଟାରେ ମହାଦୀପ ଉଠିବାର ଖବର ମିଳିଛି। ରାତି ସମୟରେ ମନ୍ଦିରଗୁଡ଼ିକରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଥିଲା। ଏ ଅଞ୍ଚଳର ହଜାର ହଜାର ଶୈବ ଭକ୍ତ ଜାଗର ଉତ୍ସବରେ ଯୋଗଦାନ କରି ରାତି ଉଜାଗର ରହି ଦୀପ ଜାଳି ବ୍ରତ ପାଳିଥିଲେ। କୁଆଳୁ ଅଷ୍ଟଶମ୍ଭୁ ଶୈବପୀଠରେ ହଜାର ହଜାର ଭକ୍ତ, ତାଳଚେର, ଅନୁଗୁଳ ଓ ପରଜଙ୍ଗ ବ୍ଲକର ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଥାଏ। ପ୍ରତ୍ୟେକ ମନ୍ଦିର କମିଟିର ସଭ୍ୟମାନେ ଜାଗର ଉତ୍ସବକୁ ସୁଚାରୁ ରୂପେ ଶାନ୍ତି ଶୃଙ୍ଖଳା ସହ ପରିଚାଳନା କରିଥିଲେ। ଅଷ୍ଟଶମ୍ଭୁ ଶୈବପୀଠରେ ପରଜଙ୍ଗ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ, ହୋମଗାର୍ଡ ଇତ୍ୟାଦି ମୁତୟନ କରାଯାଇଥିଲା। ପରଜଙ୍ଗରୁ ଗୋପବନ୍ଧୁ ଜେନାଙ୍କ ରିପୋର୍ଟ, ନିରପେକ୍ଷ।